ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପୁରାତନ ଲେଖାରୁ ଏକ ସୁନ୍ଦର ସ୍ୱର କବିତା ମୁଁ ଆବୃତ୍ତି କରି ଶୁଣେଇବି, ଯାହାର ଶୀର୍ଷକ ବଉଳା ଗାଈ। ବଉଳା ଗାଈ ପଶୁଟିଏ ହୋଇ ମଧ୍ୟ ନିଜର ସତ୍ୟ ବଚନକୁ ରକ୍ଷା କରି କିପରି ନିଜ ଜୀବନକୁ ବାଘ କବଳରୁ ରକ୍ଷା କରିପାରିଲା, ସେଇ ବଉଳାର କାହାଣୀ ଏହି ସ୍ୱର କବିତାରେ ରହିଛି। ମୋର ଏହି ଚ୍ୟାନେଲ ସହିତ ଅନ୍ୟ ଏକ ଆଧ୍ୟାତ୍ମିକ ଚ୍ୟାନେଲ, ଯାହାର ନାମ ରଖିଛି ଭକ୍ତି ଅମୃତ। ଏହି ଚ୍ୟାନେଲରେ ସମ୍ପୂର୍ଣ୍ଣ ଭଗବତ ଗୀତା ଓ ସାଇ ସତ୍ ଚରିତ ପଢ଼ି ଶୁଣାଉଛି। ସେସବୁ ଶୁଣିବାକୁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ବଉଳା ଗାଈ କବିତା। ଘରେ ଛାଡ଼ି ଟିକି ବାଛୁରୀ ଦିନେ ବଉଳା ଗାଈ ଯାଇଥିଲା ଘୋର ବନସ୍ତେ ନିଜେ ଚରିବା ପାଇଁ। ବନସ୍ତର ଲଟା ପତର ଖାଇ ଉଦର ଭରି ଫେରୁଥିଲା ସଞ୍ଜେ ବଉଳା ସବୁଦିନିକା ପରି। ଛୁଆ କଥା ଭାବି ମନ ତା ହେଉଥିଲା ଉଚ୍ଛନ୍ନ, କ୍ଷୀର ବିନା ହୋଇ ବିକଳ କାନ୍ଦୁଥିବ ତା ଧନ। ଛନ ଛନ ମନେ ବଉଳା ଧାଏଁ ବନ ପଥରେ, ଦେଖି ମଝି ବାଟେ ବାଘକୁ ଭୟେ ହୃଦୟ ଥରେ। ବଉଳାକୁ ଦେଖି ଆନନ୍ଦେ ବାଘ ମେଲାଏ ପାଟି, ଚାଟେ ଓଠ ଜିଭ ବୁଲାଇ ଚାହେଁ ଆଖି ତରାଟି। କହେ 7 ଦିନ ଉପାସେ ତୋତେ ପାଇଛି ମୁହିଁ, ଭୋକ ମେଣ୍ଟାଇବି ଆଜି ମୁଁ ତୋର ରକତ ପିଇ। ଥର ଥର କଣ୍ଠେ ବଉଳା କହେ ହୋଇ କାତର, ପିଇଲେ ପିଅ ମୋ ରକତ, ଶୁଣ ଗୁହାରି ମୋର। ଆସିଥିଲି ଘରେ ଛାଡ଼ି ମୁଁ ମୋର କଅଁଳା ପିଲା, କ୍ଷୀର ବିନା ହୋଇ ବିକଳ ହେବଣି ସେ ଭୋକିଲା। ଦୟା ବହି ମୋତେ କ୍ଷଣକ ପାଇଁ ଛାଡ଼ିବ ଯେବେ, କ୍ଷୀର ଦେଇ ଶିଶୁ ସନ୍ତାନେ ଫେରି ଆସିବି ତେବେ। ବାଘ ବୋଲେ ଆଲୋ ବଉଳା, ତୁହି ହେଲୁ କି ବାଇ, ପାଇଥିବା ଖାଦ୍ୟ ଛାଡ଼ିଲେ ଆଉ ମିଳିବ କାହିଁ? ତିନିବାର ସତ୍ୟ କରୁଛି ମୁହିଁ ଧର୍ମକୁ ଚାହିଁ। କ୍ଷୀର ଦେଇ ଫେରି ଆସିବି, କଥା ଅନ୍ୟଥା ନୋହି। ବଉଳା କଥାରେ କି ଭାବି ବାଘ କିସ ବିଚାରି। ବାଘ ବୋଲେ, ଯାଅ ବଉଳା, ନିଶ୍ଚୟ ଆସିବୁ ଫେରି। ବଉଳାକୁ ଦେଖି ବାଛୁରୀ ଆସି ପଶେ ତା କୋଳେ। କ୍ଷୀର ପିଏ ହୋଇ ଅଧୀର ଅତି ସ୍ନେହ ଭୋଳେ। ମନ ବୋଧ କରି ଧନରେ ଆଜି ପିଇଥା କ୍ଷୀର, କାଲିଠୁ କିଏ ସେ ବୁଝିବ ମନ କଥା ତୋହର। ଛୁଆକୁ ସକଳ ବୁଝାଇ ଚାଲେ ବଉଳା ଗାଈ। ଦେଇଥିବା ସତ୍ୟ ବଚନ ନିଜେ ରଖିବା ପାଇଁ। ବାଘ ପାଶେ ମିଳି ବଉଳା କହେ, ନ କର ଡେରି, ମେଣ୍ଟାଅ ହେ କ୍ଷୁଧା ପିପାସା ମତେ ଭୋଜନ କରି। ବଉଳାକୁ ଦେଖି ଚକିତ ବାଘ କ୍ଷଣକ ପାଇଁ। ବାଘ ବୋଲେ, ଧନ୍ୟ ବଉଳା, ସତ୍ୟ ରଖିଲୁ ତୁହି। ଯାଅ ଫେରି ଶିଶୁ ସନ୍ତାନ ପାଶେ ଆନନ୍ଦ ମନେ। ସତ୍ୟ ବଳେ ତୁହି ଜିଣିଲୁ ଏହି ତିନି ଭୁବନେ, ଏଇ